ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି,
ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଅପସନ୍ ଏ ମାହାରୀ, ଅପସନ୍ ବି ପାଳ, ଅପସନ୍ ସି ଗୋଟିପୁଅ, ଅପସନ୍ ଡି ପଟୁଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମାହାରୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? Option A barometer, option B anemometer, option C lysimeter, option D hygrometer. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହାଇଗ୍ରୋମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଇଲା କେଉଁ ପ୍ରକାରର ଶିଳା ଅଟେ? ଅପସନ୍ ଏ ଆଗ୍ନେୟ ଶିଳା, ଅପସନ୍ ବି ରୂପାନ୍ତରିତ ଶିଳା, ଅପସନ୍ ସି ଅବକ୍ଷିପ୍ତ ଶିଳା, ଅପସନ୍ ଡି କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅବକ୍ଷିପ୍ତ ଶିଳା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? Option A barograph, option B hydrograph, option C pantograph, option D seismograph. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସିସ୍ମୋଗ୍ରାଫ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ ସୁଇଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ଅପସନ୍ ଏ ଭାରତ ମହାସାଗରରୁ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭୂମଧ୍ୟ ସାଗରରୁ କୃଷ୍ଣ ସାଗର, ଅପସନ୍ ସି ଭୂମଧ୍ୟ ସାଗରରୁ ଲୋହିତ ସାଗର, ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗରରୁ ପ୍ରଶାନ୍ତ ମହାସାଗର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭୂମଧ୍ୟ ସାଗରରୁ ଲୋହିତ ସାଗର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହିଛନ୍ତି? Option A 2, option B 3, option C 4, option D 5। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 5 ଗୋଟି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ?
ଅପସନ୍ ଏ କ୍ରାନ୍ତୀୟ ଜଳବାୟୁ, ଅପସନ୍ ବି ନାତିଶୀତୋଷ୍ଣ ଜଳବାୟୁ, ଅପସନ୍ ସି ବିଷୁବମଣ୍ଡଳୀୟ ଜଳବାୟୁ, ଅପସନ୍ ଡି ତୁନ୍ଦ୍ରା ଜଳବାୟୁ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କ୍ରାନ୍ତୀୟ ଜଳବାୟୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଅପସନ୍ ଏ ନୀଳଗିରି ପର୍ବତ, ଅପସନ୍ ବି ଦେଓମାଳି ପର୍ବତ, ଅପସନ୍ ସି ଗୋରୁମହିଷାଣୀ ପର୍ବତ, ଅପସନ୍ ଡି ଶିମିଳିପାଳ ପର୍ବତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶିମିଳିପାଳ ପର୍ବତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? Option A thrombosis, option B rheumatism, option C agglutination, option D fibrosis. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଥ୍ରମ୍ବୋସିସ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିନ୍ଧୁନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? Option A PSLV C51, option B PSLV C52, option C PSLV C53, option D PSLV C54। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ PSLV C51।